Welcome to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଜି ଟିକେ ମୋତେ ଭଲ ଲାଗୁଛି ଆଉ ଭଲ ଲାଗୁଥିବାରୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଦେଇଛି, ଡାଇବେଟିକ୍ ଉପରେ ଦେଇଛି। କାରଣ ବହୁତ ଲୋକ ଆଜିକାଲି ଡାଇବେଟିସ୍ ପାଇଁ ବହୁତ ହଇରାଣ ହେଉଛନ୍ତି। ତ ସେମାନଙ୍କ ପାଇଁ ମୁଁ ଗୋଟେ ଡକ୍ଟର ମୋତେ ଯେମିତି ସବୁ ଶିଖେଇଛନ୍ତି କେମିତି କରିବେ, ଲାଇଫଷ୍ଟାଇଲ୍ ଆପଣଙ୍କର କେମିତି ରହିବା ଉଚିତ, ମୁଁ ସେଇ ହିସାବରେ ମୋର ଲାଇଫଷ୍ଟାଇଲ୍କୁ ନେଇଛି, ଆପଣମାନଙ୍କୁ ବି ଦେଖେଇଛି। ଆପଣମାନଙ୍କୁ ଟିକେ ଭଲ ଲାଗିଲା ଯଦି ସେମିତି ଫଲୋ କରନ୍ତୁ। ଆହୁରି ଯଦି କିଛି ଜାଣିବାକୁ ଅଛି ମୋତେ ପଚାରନ୍ତୁ। ମୁଁ ମୋ ହିସାବରେ ମୁଁ ଯେମିତି କରିଛି ଆଉ ମୁଁ 4 ଦିନ ଭିତରେ ମୋର ଡାଇବେଟିସ୍କୁ ପୁରା କଣ୍ଟ୍ରୋଲକୁ ନେଇ ଆସିଛି। ତ କେମିତି ଆମେ ଆଗକୁ ବଢ଼ିବା ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ କହିବି। ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ ମୋର ଭିଡ଼ିଓ। ଯଦି ଟିକେ ଭଲ ଲାଗୁଛି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆମେ ଆଗକୁ ବଢ଼ିବା, ଆମର ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଆଗକୁ ଯିବ।
ଦେଖୁଛନ୍ତି, ମୁଁ ସକାଳୁ ଉଠିଲି, ଯୋଗ କଲି। ଯୋଗ କଲା ପରେ ଚା କଲି ବିନା ଚିନିରେ ଆଉ ଚା ସାଙ୍ଗରେ ଦୁଇଟା ବିସ୍କେଟ୍ ଖାଇଲି। ଏବେ ମୁଁ ବ୍ରେକଫାଷ୍ଟ ପାଇଁ, ମାନେ 2 ଘଣ୍ଟା ପରେ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ମୁଁ ଭେଜିଟେବଲ୍ ଦଲିଆ ବନାଉଛି, ଯେମିତି ଉପମା ବନାନ୍ତି। ପିଆଜ, କ୍ୟାପ୍ସିକମ୍, ପନିପରିବା, ତାପରେ କଞ୍ଚା ଲଙ୍କା, ଅଦା ଦେଇକି ମୁଁ ଏସବୁ ଫ୍ରାଏ କରିଦେଲି। ୟାପରେ ଦଲିଆ ଆଡ଼୍ କରିଦେବି। ତ ଦଲିଆ ହେଇଗଲା ପରେ ମୁଁ ଆକୁ ଖାଇବି। ତ 2 ଘଣ୍ଟା ଚା ପିଇବାର 2 ଘଣ୍ଟା ପରେ ବ୍ରେକଫାଷ୍ଟ କରୁଛି। ମେଡ଼ିସିନ ବି ଖାଇଲିଣି। ୟା ପରେ 12ଟା ବେଳକୁ ମୁଁ ଗୋଟେ ଆପଲ୍ ଖାଇବି। ଦେଖୁଛନ୍ତି, ଦଲିଆ ଆଡ଼୍ କରୁଛି। ତ ମୁଁ ପୁରା ମୋର ଡେ ରୁଟିନ୍ ସେୟାର କରୁଛି। ଆପଣମାନେ ଏମିତି କରିବେ, ସକାଳୁ ଉଠିବେ, ଚା ପିଇବେ ଦୁଇଟା ବିସ୍କେଟ୍ ସହିତ, ବେଶୀ କିଛି ଖାଇବେନି। 2 ଘଣ୍ଟା ଗାଧେଇ ପାଧେଇଲେ 2 ଘଣ୍ଟା ପରେ ଏମିତି ଭେଜିଟେବଲ୍ ଦଲିଆ କରିକି ଖାଇ ଦେଇପାରିବେ, ରୁଟି ଖାଇପାରିବେ, ଚାରିଟା ଇଡ଼ଲି ଖାଇପାରିବେ, ଓଟ୍ସ ଖାଇପାରିବେ। ମୁଁ ଡେଇଲି ଗୋଟେ ଗୋଟେ ଦେଖେଇବି ମୋର ରେସିପି। ଏମିତି ମୁଁ ଖାଉଛି, ଦେଖୁଛନ୍ତି। ଆଉ 2 ଘଣ୍ଟା ପରେ ମୋତେ ଭୋକ ହେଲେ ଏଇ ଯେଉଁ ସୁଗର ଫ୍ରି ବିସ୍କେଟ୍ ଆଣିଛି, ଏ ବି ଖାଇପାରିବି। ମୁଁ କ'ଣ କ'ଣ ଆଣିଛି ମାର୍କେଟରୁ ଦେଖେଇ ଦେଉଛି। ଏଇଟା ଚଣା ସତୁ, ଏ ସତୁକୁ ବି ଆପଣ ପିଇପାରିବେ। ଏଇଟା ମୁଁ ଲୁଗା କମ୍ଫର୍ଟ ଆଣିଛି, ଲୁଗା ବାସ୍ନା ହେବ, ଭଲ ସ୍ମେଲ୍ ଦିଏ, ବଢ଼ିଆ ଲାଗେ। ଏଇଟା ସର୍ଫ। ତ ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି ଏବେ। ତ ମୁଁ ଡାଇବେଟିସ୍ ଉପରେ କହୁଛି, ଏଇଟା ଛୁଆମାନଙ୍କ ପାଇଁ ମୁଁ ରୋଷେଇ କରୁଛି। ତେଣୁ ଯେମିତି ମୋର ଘର କାମ ଦେଖୁଛନ୍ତି, ମୋ ସହିତ ସହିତ, ମାନେ ଘର କାମ ସହିତ ସହିତ ମୁଁ ଆପଣମାନଙ୍କ ସହିତ ଡାଇବେଟିସ୍ର ବି ରୁଟିନ୍ ସେୟାର କରିଦେଉଛି। ତ 12ଟା ବେଳକୁ ଗୋଟେ ଆପଲ୍ ଖାଇଲି। ତାପରେ ମୁଁ ରୁଟି ଛଅଟା କଲି। ରୁଟି ଲଞ୍ଚରେ ବି ଦୁଇଟା ରୁଟି, ମୁଁ ଦେଖେଇବି ଆଉ ଟିକେ ଆଗକୁ ଯାଇକି। ଦୁଇଟା ରୁଟି ଖାଇଲି। ଲଞ୍ଚରେ ଭାତ, ଅଳ୍ପ ଭାତ, ହାଫ୍ କପ୍ ରାଇସ୍, ଦୁଇଟା ରୁଟି, ଦୁଇଟା ପନିର ପଡ଼ିଥିବ ତରକାରୀ, କାରଣ ରୁଟି ଗୁଡ଼ା ବୁଡ଼େଇ ଖାଇବା ପାଇଁ ଟିକେ ଝୋଳ କରିଥିଲି ଚିଲି ପନିର। ଆଉ ଭେଜିଟେବଲ୍ ମୁଁ ଗୋଟେ ଟିକେ ପନିର ପକେଇକିରି ମୋ ପାଇଁ ଡାଇବେଟିସ୍ର ଗୋଟେ ବିଭିନ୍ନ ପ୍ରକାର ପରିବା ପକେଇକି ଗୋଟେ ଫ୍ରାଏ କରିଥିଲି। ଆଉ ଏଇଟା ପୁଅ ପାଇଁ ପନିର, ଚିଲି ପନିର କରୁଛି। ତ ସେଥିର ଯେଉଁ ଝୋଳଟା ମୁଁ ଖାଇପାରିବି। ଦୁଇଟା ପନିର କି ତିନିଟା ପନିର ଆପଣ ଦିନରେ ଖାଇପାରିବେ। ତ ଆପଣଙ୍କୁ ଡାଇବେଟିସ୍ରେ କିଛି ବି ମନା ନାହିଁ। ତ ୱିକଲି ଆପଣ ତିନି ଥର ନନଭେଜ୍ ଖାଇପାରିବେ, ମଟନ୍କୁ ଛାଡ଼ିକିରି। ମାଛ ପିସ୍ ହଉ ଦୁଇଟା, ଚିକେନ୍ ହେଲେ ଦୁଇ ତିନି ପିସ୍, ଏମିତି ସବୁ ଖାଇପାରିବେ। ମୋତେ ଡକ୍ଟର ଯାହା କହିଛନ୍ତି, ମୁଁ ସେଇ ହିସାବରେ ମୁଁ ମୋର ପ୍ରିପାରେସନ୍ କରିଛି ସବୁ। ମୁଁ ଦେଖାଉଛି ବର୍ତ୍ତମାନ। କହିଲି ଆପଣଙ୍କୁ ଚା ନେବାଠୁ, ମର୍ଣ୍ଣିଂ ଟିଠୁ ନେଇକି କେମିତି ଦଲିଆ କଲି, ଭେଜିଟେବଲ୍ ଦଲିଆ ଯେଉଁଟା ଉପମା। ତାପରେ ଏବେ ମୁଁ ରୁଟି ବନେଇବି। ଦେଖନ୍ତୁ, ରୁଟି ବନେଇକିରି ମୁଁ ପୁରା ରଖିଦେବି ଛଅଟା ଖଣ୍ଡେ, କାରଣ ପୁରା ଦିନ ମୋର ଛଅଟା ରୁଟି ମୁଁ ଖାଏ। ତେଣୁ ଛଅଟା ରୁଟି କରି ରଖିଦେବି। ବହୁତ ଇଜି, ବହୁତ ସୁନ୍ଦର ସ୍ୱାସ୍ଥ୍ୟ ରହିପାରିବ। ତ ମୁଁ ଆପଣମାନଙ୍କ ସହିତ ଡାଇବେଟିସ୍ର ରୁଟିନ୍ ସେୟାର କରୁଛି, ଦେଖନ୍ତୁ। ପୁଅ ପାଇଁ ପନିର ବନେଇବି, ତାପରେ ତା ପାଇଁ ଆଉ ଚିକେନ୍ ପକୋଡ଼ା ବି ବନେଇଦେବି ଟିକେ। କାଲି ଯେଉଁ କରିଥିଲି ମୁଁ ରଖିଛି ମ୍ୟାରିନେଟେଡ଼ ଚିକେନ୍। ତ ଏଇଟା ମୁଁ ବନାଉଛି ମୋ ପାଇଁ ଭେଜିଟେବଲ୍ ଫ୍ରାଏ। ତ ଏଥିରେ ମୁଁ ନେଇଛି କେବେଜ୍, କଲିଫ୍ଲାୱାର ଆଉ ସିମଲା ମିର୍ଚ, ପିଆଜ, ଆଉ ଗୋଟେ କ'ଣ ୟୁଜ୍ କରିଛି, ଗାଜର। ଏସବୁକୁ ନେବି। ପନିର ଛଅ ସାତ ପିସ୍ ମୁଁ ପକେଇକି ଏଇଟା ଗୋଟେ ଫ୍ରାଏ ବନେଇବି। ତ ପନିର ପକାଇବା ଦ୍ୱାରା କ'ଣ ହେଲା, ଆମର ପ୍ରୋଟିନ୍ ଡେଫିସିଏନ୍ସି ହେବନି। ଆଉ ଭେଜିଟେବଲ୍ ତ ଏମିତି ବି ଦେହକୁ ବହୁତ ଭଲ। ତ ଏଇ ଗୋଟିଏ ଥର ମୁଁ ଏଇ ଜିନିଷଟା କରିଦେଲି, ଏଇ ତରକାରୀଟା, ତ ଏଇ ଭଜା କୁହନ୍ତୁ, ତ ମୁଁ ଏଇଟାକୁ ତିନି ଥର ଖାଇପାରିବି, ନହେଲେ ଦୁଇଥର ଆଟଲିଷ୍ଟ ଖାଇ ହେବ। ତ ଭେଜିଟେବଲ୍ ଦଲିଆ ସାଙ୍ଗେ ତ ମୋତେ ତରକାରୀ ଦରକାର ନଥିଲା, ମୁଁ ସେଇଟା ଭେଜିଟେବଲ୍ ପକେଇଥିଲି। ତେଣୁ ଏଇଟାକୁ ମୁଁ ଦୁଇ ଟାଇମ୍ ପାଇଁ କରିଛି, ଛୁଆମାନେ ବି ଟିକେ ଟିକେ ଖାଇବେ। ତ ଦେଖନ୍ତୁ ମୁଁ କେମିତି ସବୁ ପ୍ରିପାରେସନ୍ କରୁଛି।
ତାପରେ ଇଭିନିଂରେ ଯେଉଁଟା ଲଞ୍ଚ ନେଲା ପରେ ଇଭିନିଂ ବେଳକୁ ମୁଁ ଗ୍ରୀନ୍ ଟି ପିଇଥିଲି, ଯେଉଁ ମୁଁ ଭିଡ଼ିଓ ନେଇନି କି ଆପଣଙ୍କୁ ଦେଖେଇ ପାରିନି। ଗ୍ରୀନ୍ ଟି ମାନେ ପାଣି ବସେଇବେ, ଗ୍ରୀନ୍ ଟି ପକାଇବେ, ଟିକେ ସିଝିଗଲା ପରେ ସେଥିରେ ଟିକେ ଅଳ୍ପ ଲେମ୍ବୁ ଚିପୁଡ଼ିକି ଆପଣ ପିଇପାରିବେ। ବିଭିନ୍ନ ପ୍ରକାର ଫ୍ଲେଭରରେ ବି ଗ୍ରୀନ୍ ଟି ମିଳିଲାଣି, ସେ ଆଣିକିରି ଆପଣ ଡାଇରେକ୍ଟ ପାଣି ଟିକେ ଗରମ କଲେ ସେଚେଟ୍ ପକେଇକିରି ବି ପିଇପାରିଲେ। ତ ଏଇଟା ପୁଅ କାଲି ସେକ୍ ପିଇଥିଲା, ତାକୁ ଧୋଇକି ତା ଜାଗାରେ ମୁଁ ରଖିଦେଉଛି। ତ ଗ୍ରୀନ୍ ଟି ପିଇଲା ବେଳକୁ ଆପଣ ସ୍ନାକ୍ସରେ ନେବେ କ'ଣ? ଗଜାମୁଗ, ଗଜା ବୁଟ ଏସବୁକୁ ଟିକେ ସାଲାଡ଼ ବନେଇକି ଖାଇପାରିବେ। ମୁଁ ଭେଜିଟେବଲ୍ ଯାହା ବଳିଲା ନେଇ ଫ୍ରିଜରେ ରଖିଦେଉଛି। ତ ଇଭିନିଂ ସ୍ନାକ୍ସରେ ସେମିତି ଖାଇପାରିବେ, ଆପଲ୍ ଟିକେ ଖାଇପାରିବେ, ନହେଲେ ବିସ୍କେଟ୍ ଦୁଇ ତିନିଟା ଯେଉଁ ସୁଗର ଫ୍ରି ବିସ୍କେଟ୍ ସାଙ୍ଗରେ ଗ୍ରୀନ୍ ଟି ପିଇପାରିବେ। ଯଦି ବି ଆପଣ ଟି ପିଉଛନ୍ତି କ୍ଷୀର ବାଲା, ସେଥିରେ ବି ବିନା ଚିନିରେ ପିଇପାରିବେ। ତ ମୋର ଇଭିନିଂରେ ଗ୍ରୀନ୍ ଟି ହିଁ ପିଏ। ତ ମୁଁ ଏଇଠି କ'ଣ କହୁଛି ଦେଖନ୍ତୁ।
ଆଉ ଚିକେନ୍ କାଲିର ଥିଲା, ତାକୁ ମ୍ୟାରିନେଟ୍ କରି ରଖିଛି, ତାକୁ ଚିକେନ୍ ପକୋଡ଼ା ବି ବନେଇଦେବି। ଦେଖନ୍ତୁ ମୋ ସାଙ୍ଗରେ, ମୁଁ ଆଜି ଏବେ ବନଉଛି ସବୁ। ଏଇଟା ତ ପୁରା କମ୍ପ୍ଲିଟଲି ଯେଉଁ ମୁଁ ବନେଇଛି, ଏଇଟା କହୁଛି। ଏସବୁ ଜିନିଷ ଯଦି ଆପଣମାନଙ୍କର କିଏ ନିୟର ଆଣ୍ଡ ଡିଅର୍, ମନେକର ତାଙ୍କୁ ଡାଇବେଟିସ୍ ଅଛି କି ଆପଣ ନିଜେ ବି ଯଦି କିଛି ଡାଇବେଟିକ୍ର ଶିକାର ହେଇଛନ୍ତି କିମ୍ବା ବର୍ଡ଼ର ଲାଇନ୍ ସୁଗର ଆସିଛି, ତାହେଲେ ଆପଣ କେମିତି ଡେ ରୁଟିନ୍ ନେବେ। ମୁଁ କାଲି ଦଲିଆ କହିଥିଲି, ସେଇଟା ସକାଳେ ଖାଇପାରିବେ। ଓଟ୍ ବି ଥରେ ଦେଖେଇଥିଲି, ଓଟ୍ ବି ଖାଇପାରିବେ। ଆଉ କେବେ କେବେ ମୁଁ ସବୁ ବ୍ରେକଫାଷ୍ଟ ଗୁଡ଼ାକ ଇଏ କରିବି, ସେୟାର କରିବି ଆପଣଙ୍କ ସାଙ୍ଗରେ। ଏଇଟା ମୁଁ ଗୋଟେ ଟାଇମ୍, ୱାନ୍ ଟାଇମ୍ ରାନ୍ଧି ଦେଉଛି। ଏଇଭଳିଆ ଭେଜିଟେବଲ୍ ମିଶେଇକି ଟିକେ ଗୋଟେ ତିନି ତିନି ଖଣ୍ଡ ପନିର ଆମେ ଖାଇପାରିବା, ଡାଇବେଟିସ୍ ଯେଉଁମାନଙ୍କୁ ଅଛି। ତ ସେ ପନିର ଆଡ଼୍ କରିବା, ତ ପ୍ରୋଟିନ୍ ଡେଫିସିଏନ୍ସି ହେବନି କି ଜାଦା ବି ଆମକୁ କାର୍ବୋହାଇଡ୍ରେଟ୍ ହେବନି। ତ ଏଇଭଳିଆ କରିବା। ମୁଁ ରୁଟି ଅଟା ବି ଚକଟିଲି, ତ ଚାରିଟା ରୁଟି କରିକି ଏବେ ରଖିଦେବି। ତ ଲଞ୍ଚରେ ହେଇଯିବ ଆଉ ଡିନରରେ ବି ହେଇଯିବ। ତ ତାକୁ କେସରୋଲ ଭିତରେ ରଖିଦେଇ ପାରିବେ, ନହେଲେ ଯେଉଁ କପଡ଼ା ରାପର ଆସୁଛି ତା ଭିତରେ ରଖିଦେଲେ ଆପଣ ଦିନକୁ ଛଅଟା ତ ରୁଟି ଖାଇପାରିବେ ନା। ତ ଛଅଟା ରୁଟି ଜଣଙ୍କ ପାଇଁ କରିଦେଇପାରିବେ। ଯଦି ଦୁଇ ଜଣ କିଏ ଶାଶୁ ଶ୍ୱଶୁର ହୁଅନ୍ତୁ କି ବାପା ମା ହୁଅନ୍ତୁ କି ଆପଣଙ୍କର କେହି ଏଲ୍ଡର ଯଦି ଡାଇବେଟିସ୍ ଅଛନ୍ତି, ତ ଏମିତି 6, 7, 8, 10 ପଟ ରୁଟି କରିକି ଆପଣ ରଖିଦେବେ, ଗୋଟେ ଟାଇମ୍ ତରକାରୀ କରିଦେବେ। ଏଇଟା ଗୋଟେ ସ୍ପୁନ୍ ଅଏଲ୍ ବି ମୁଁ ୟୁଜ୍ କରିବିନି, ହାଫ୍ ସ୍ପୁନ୍ ଅଏଲ୍ରେ କରିବି। ତ ମୁଁ ମୋର ଡାଇବେଟିସ୍ ଯେଉଁ ଫ୍ଲକ୍ଚୁଏଟ୍ ହେଇଥିଲା, 180 ହେଇଯାଉଥିଲା, ତ ମୁଁ ତାକୁ କେମିତି ହଠାତ୍ 3-4 ଦିନ ଭିତରେ ଡାଉନ୍ କରିନେଲି ଆଉ ମୋର ଦେହକୁ ପ୍ରୋଟିନ୍ ଡେଫିସିଏନ୍ସି ହେଉନି, ସେଇ ହିସାବରେ ମୁଁ ରୋଷେଇ କରୁଛି। ତ ଏଇ ଭେଜିଟେବଲଟାକୁ ମୁଁ ବନଉଛି। ସେମିତି ସନ୍ଧ୍ୟାବେଳେ ବି ଯେଉଁ ସ୍ନାକ୍ସ ଖାଉଛି, ମୁଁ ସେଇଟା କହିବି କାଲି। ଗଜାମୁଗ, ବୁଟ, ମଟର ଏସବୁକୁ ଟିକେ ଟିକେ ମୁଁ ବତୁରେଇ ଦେଇଥାଏ, ତାକୁ କେମିତି ସ୍ନାକ୍ସ ବନଉଛି କାଲି ସେଇଟାକୁ ଆପଣମାନଙ୍କୁ ସେୟାର କରିବି। ତ ଏଇ ହିସାବରେ ଡାଇବେଟିକ୍ ଲୋକମାନଙ୍କର ଆମେ କେୟାର ନେଇପାରିବା। ମୁଁ ଏବେ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଆପଣ ସେମିତି ଆପ୍ଲାଏ କରନ୍ତୁ। ଡାଇବେଟିସ୍ ଗୋଟେ କିଛି ବଡ଼ କଥା ନୁହେଁ। ଖାଦ୍ୟର କଣ୍ଟ୍ରୋଲରେ ଆମେ ନିଜକୁ ଠିକ୍ ରଖିପାରିବା। ଆମେ ସବୁ ଖାଇପାରିବା, ବଟ୍ ଲିମିଟ୍ ୱେରେ ଆଉ ପ୍ରପର୍ ୱେରେ ଖାଇଲେ ଆମେ ସାଧାରଣ ଲୋକଙ୍କଠୁ, ଯେଉଁମାନେ ଡାଇବେଟିକ୍, ସାଧାରଣ ଲାଇଫ୍ ସ୍ପାନ୍ ଯେଉଁଟା, ତାଠୁ 20 ଇୟର୍ ଅଧିକ ଲାଇଫ୍ ସ୍ପାନ୍ ହେଇପାରେ ବୋଲି ଡକ୍ଟରମାନେ କହନ୍ତି। ଯେହେତୁ ଆମେ ବହୁତ ଜଗି ରଖିକି ଆଗକୁ ଖାଉ ଚଳୁ ତାଙ୍କ ହିସାବରେ। ମୁଁ ଗୋଟେ ଡାଏଟ୍ ଚାର୍ଟ ବି ମୋର ଆପଣମାନଙ୍କୁ ଭିଡ଼ିଓରେ ଶୋ କରିଦେବି, ଦେଖିବେ, ଗୋଟେ ଫଟୋ ଆପଣଙ୍କୁ ଦେବି। ସେ ହିସାବରେ ଆପଣ ପ୍ୟାରେଣ୍ଟ ମାନଙ୍କର ହୁଅନ୍ତୁ କି ନିଜର ହୁଅନ୍ତୁ, ହଜବେଣ୍ଡଙ୍କର ହୁଅନ୍ତୁ, କାହାର ବି ଯଦି ଆପଣ ନିୟର ଡିଅର ଅଛନ୍ତି, ଡାଇବେଟିକ୍ ଅଛନ୍ତି, ସେମାନଙ୍କର କେମିତି କେୟାର ନେବେ। ଏଇଭଳିଆ ଗୋଟିଏ ଥର କରିବେ, ଆପଣଙ୍କୁ ବାରମ୍ବାର କିଛି କଷ୍ଟ କରିବାକୁ ପଡ଼ିବନି। ଡାଇବେଟିକ୍ ମୁଁ କ'ଣ ଖାଇବି, କେମିତି କରିବି? ସବୁ କିଛି ଖାଇପାରିବେ, ପ୍ରପର ୱେରେ ଖାଇବେ। ଆମିଷ ବି ଖାଇପାରିବେ, ଦୁଇ ଦୁଇ ପିସ୍ ଲେଖା ମାଛ ଖାଇପାରିବେ ସପ୍ତାହରେ ତିନି ଥର। ଚିକେନ୍ ଖାଇପାରିବେ। ହଁ, ଏଇଟା ଖାଇବେନି, ମଟନ୍ ବିଲକୁଲ ଖାଇବେନି। ଯେଉଁଟା ଆମକୁ ଖରାପ ସେଟା କାହିଁ ଖାଇବା? ଖାଲି ମଟନଟା ଖାଇଲେ ହିଁ କ'ଣ ମଣିଷ ହେଇପାରିବା? ମଟନଟାକୁ ଛାଡ଼ିଦେବେ ଯେଉଁମାନଙ୍କୁ ଡାଇବେଟିକ୍ ଅଛି। ତ ମୁଁ ଏବେ ବନଉଛି, ଦେଖନ୍ତୁ। ଆଉ ପ୍ରଥମେ ପୁଅର ପନିର କରିଦେଉଛି, ଆପଣ ବି ଦେଖିପାରିବେ, ମୁଁ ବି ଆପଣଙ୍କ ସାଙ୍ଗରେ ମଝି ମଝିରେ କଥା ହେଇପାରିବି। ତ ଡାଇବେଟିସ୍ ଗୋଟେ ବଡ଼ ଟେନସନ୍ ଲାଗେ। ତ ସେ ଡାଇବେଟିସ୍ ହେଇଯାଇଛି ମାନେ ଲୋକଙ୍କୁ ଲାଗେ କିଛି ଗୋଟେ ବଡ଼ ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ପ୍ରକାରର ଡିଜିଜ୍, ଯେଉଁଟାକି ଆମର ଚାଲିଚଳଣିର ଯେଉଁ ଭୁଲ ଭାବରେ ଯେଉଁଟା ହେଇଯାଏ ସେୟା, ନହେଲେ ଜେନେଟିକ୍ ଥିବ। ମୋ ମାଆଙ୍କୁ ଥିଲା ତ ମୋତେ ଆସିଗଲା। ତ ସେଇଭଳିଆ ତ କେୟାର ନେଲେ କିଛି ହବନି। ମାଆଙ୍କୁ ଥିଲା ବୋଲି ମୋର ଆଉ ଦି ଭାଇ ଭଉଣୀଙ୍କୁ କିଛି ହେଇନି, ସେମାନେ ବି ମୋ ପାଖାପାଖି ଏଜ୍ର, କାହାକୁ କିଛି ହେଇନି। ତ ସେମିତି ଭାବିବା ଭୁଲ ଯେ ଡାଇବେଟିସ୍ ଅଛି ବୋଲି ସବୁ କିଛି ହେଇଯିବ, ସେମିତି କିଛି ନାହିଁ। ଘରେ ଜେନେଟିକ୍ ଥିଲେ ବି ଆପଣ ଯଦି କଣ୍ଟ୍ରୋଲରେ ଯାଉଛନ୍ତି, ଆପଣଙ୍କୁ ଡାଇବେଟିସ୍ ହବନି।
ଏବେ ମୁଁ ପନିର ବନାଉଛି, ଆପଣମାନେ ଦେଖୁଥାନ୍ତୁ। ଏଇଟା ଚିଲି ପନିର କରୁଛି। ପିଆଜ, କ୍ୟାପ୍ସିକମ୍ ଟିକେ ଖାଲି ଫ୍ରାଏ କରିବେ, କ୍ରଞ୍ଚି ଥିଲା ଭଳିଆ, ବେଶୀ ନାହିଁ। ଏଇଟା କଲା ପରେ ସବୁ ଆଡ଼୍ କରିଦେବା ମସଲା। ମୁଁ ଦେଖାଉଛି, ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
ଏତିକି ପନିର ରଖିଦେବି, ମୁଁ ଲଞ୍ଚରେ ଖାଇବି ଆଉ ଇଭିନିଂରେ, ଡିନରରେ ବି ଖାଇହେବ। ଟିକେ ଭାଜି ହେଇଗଲେ ପାଣି ଆଡ଼୍ କରିଦେବା।
ଏବେ ଦେଖୁଛନ୍ତି, ମୁଁ ମୋ ପାଇଁ ଭେଜିଟେବଲ୍ ଫ୍ରାଏ ବନାଉଛି। ପିଆଜ ଆଉ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଦେଇକି ଫ୍ରାଏ କଲି। ରସୁଣ ବି ଆଡ଼୍ କରନ୍ତୁ, ଭଲ ଲାଗିବ। ତ ସେଟା ରସୁଣଟା ବି ହେଲ୍ଥ ପାଇଁ ବହୁତ ଭଲ। ତାପରେ କାଟିକି ରଖିଥିବା ଭେଜିଟେବଲ୍ ସବୁ ଆଡ଼୍ କରିଦେଲି, ହେଇଗଲା। ତାପରେ ପନିର ଟିକେ ଥିଲା, ଅଳ୍ପ ପନିର ଦେଖୁଛନ୍ତି, 6-7 ପିସ୍।
ଆପଣ ଚାହିଁଲେ ରସୁଣ ବି ୟୁଜ୍ କରିପାରିବେ। ଅଦା ରସୁଣ ପେଷ୍ଟ ବି ମୋଠି ଅଛି, ମୋତେ ଟିକେ ପସନ୍ଦ ନାହିଁ, ମୁଁ ପକେଇନି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟିକେ କରି ମସଲା ଆଉ ଲୁଣ ଆଡ଼୍ କରିଦେବା।
ଦେଖନ୍ତୁ, ମୁଁ ଗୋଟେ ଡାଇବେଟିକ୍ ଡାଏଟ୍ ଚାର୍ଟ ଏଠି ଆଡ଼୍ କରିଛି, ଦେଖିବେ।
ଅଳ୍ପ ଲୁଣ ଦେବେ। ଯଦି ଡାଇବେଟିସ୍ ସାଙ୍ଗରେ ବିପି ଅଛି କି ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଲୁଣ ପୁରାପୁରି କଣ୍ଟ୍ରୋଲରେ ୟୁଜ୍ କରିବେ। ମୋତେ ବିପିର କୋଉ ପ୍ରୋବ୍ଲେମ୍ ନଥିଲା, ଖାଲି ଡାଇବେଟିସ୍ ହିଁ ଟିକେ, ମାନେ ସୁଗରଟା ଫ୍ଲକ୍ଚୁଏଟ୍ ହେଇଯାଇଛି। ତ ମୁଁ ବହୁତ କେୟାରଫୁଲି ଯାହା ମୁଁ ନିଜେ କେୟାର ନେଉଛି ମୋର, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣଙ୍କୁ ହୁଏତ ବେନିଫିଟ୍ ହେଇପାରେ। ରାତିରେ ଦୁଇ ପଟ ରୁଟି ଖାଇବି, ଖରାବେଳେ ବି ଦୁଇ ପଟ ରୁଟି ସାଙ୍ଗରେ ଏତିକି ଭାତ ବି ଖାଇପାରିବେ। ଅଳ୍ପ ହାଫ୍ କପ୍ ରାଇସ୍ ଖାଇପାରିବେ, ନହେଲେ ତିନିଟା ରୁଟି ଖାଇପାରିବେ। ତାକୁ ଘୋଡ଼େଇ ଦେବା। ହେଇଗଲା, କେତେ ସିମ୍ପଲ ରୋଷେଇ।
ଏବେ ଦେଖୁଛନ୍ତି, ମୁଁ ରୁଟି ବନେଇକି ରଖିଦେବି। ମୁଁ 3 ଟାଇମ୍ ରୁଟି କରେ ଆକ୍ଚୁଆଲି ମର୍ଣ୍ଣିଂ ପାଇଁ। ଯଦି ଏବେ କରିଦେଉଛନ୍ତି, 6 ପଟ କରି ରଖିଦେଲେ ବଢ଼ିଆ। ତ ଆପଣ ବ୍ରେକଫାଷ୍ଟରେ 2ଟା ରୁଟି ଖାଇଲେ, ଲଞ୍ଚରେ ଖାଇଲେ ଆଉ ଡିନରରେ ବି 2ଟା ଖାଇପାରିବେ। ମୁଁ 6ଟା ହିଁ କରିଛି, ଦେଖୁଛନ୍ତି। ତ ମୁଁ ଏଇ ହିସାବରେ ଖାଏ। ଯଦି ମୁଁ ରାତିରେ ନ ଖାଇପାରିଲି, କାଲି ପାଇଁ ରଖିଦେବି। କାଲି ମର୍ଣ୍ଣିଂରେ ବି ମୁଁ ଆଉ ମୋତେ କଷ୍ଟ କରି ବନେଇବାକୁ ପଡ଼ିବନି। ମର୍ଣ୍ଣିଂରେ 2ଟା ମୁଁ ଖାଇପାରିବି। ଲଞ୍ଚ ବେଳକୁ ପୁଣି 6ଟା ବନେଇଦେଲେ ଏଇଭଳିଆ ବି ଚାଲିବ। ତ ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ ହିସାବରେ ଇଜିଲି କେମିତି କରିବେ, ସେଇଟାକୁ ଟାଇମିଂ ବାହାର କରି କରିଦେବେ। ବହୁତ ଆରାମରେ ଆପଣଙ୍କର ସବୁ ପ୍ରକାର ଖାଦ୍ୟ ଆପଣଙ୍କୁ ମିଳିବ, ଆପଣ ସବୁ ଖାଇପାରିବେ। ଡାଇବେଟିକ୍ କିଛି ବଡ଼ ଏମିତି ବେମାର ନାହିଁ। ଲୋକ ଡରିଯାଆନ୍ତି ଡାଇବେଟିକ୍ ଡାଇବେଟିକ୍ କହିକି, କିନ୍ତୁ ମୁଁ ଏଇଭଳିଆ କରେ ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି ସେୟାର କରୁଛି। ତ ଟିକେ ଖାଇବା ପିଇବାକୁ ନେଇକରି ଆଉ ନିଜର ଲାଇଫଷ୍ଟାଇଲକୁ ବହୁତ ସୁନ୍ଦର ଭାବରେ ନେଲେ ହିଁ ଡାଇବେଟିକ୍ସ କଣ୍ଟ୍ରୋଲରେ ରହିବ, ଆପଣଙ୍କର ଅର୍ଗାନ ବି ସବୁ ଫିଟ୍ ରହିବ। ତ ମୁଁ ରୁଟି ବନାଉଛି, ଆପଣମାନେ ଦେଖନ୍ତୁ। ରାତିରେ 2ଟା, ଡିନରରେ 2ଟା ହିଁ ରୁଟି ନେବି 10ଟା ବେଳକୁ। ତ ଆଜି ଫୁଲ୍ ଡେ ମୁଁ ଆପଣଙ୍କୁ ମୋର ଡାଇବେଟିକ୍ ରୁଟିନ୍ କେମିତି କରେ, ମୋର ଲାଇଫ୍ରେ କେମିତି ଆପ୍ଲାଏ କରୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଲା, ଏଭଳିଆ ଫଲୋ କରିପାରିବେ। କିଛି ଇନକ୍ୱାରିଜ୍ ଅଛି କହିଲେ ମୋତେ ପଚାରିପାରିବେ। ଆଉ ଏଇଭଳି ଚାଲିଲେ ଆମେ ସୁସ୍ଥ ରହିପାରିବା। ଯଦି ଆମର ନିୟର ଡିଅର୍ କିଏ ଅଛନ୍ତି ଡାଇବେଟିକ୍, ତ ତାଙ୍କର ବି ଆମେ ବହୁତ ଇଜିଲି ଆଉ ବହୁତ ସହଜରେ ନେଇପାରିବା। କାରଣ ମୁଁ ଏଠି ଦେଖନ୍ତୁ ଏକା ରହୁଛି ଆଉ ଛୁଆ 2ଟା ଅଛନ୍ତି, ତଥାପି ମୁଁ ମୋର ନ ଡରିକି, କୌଣସି ପ୍ରକାରର କାହାର ସାହାଯ୍ୟ ନ ନେଇକି ମୁଁ ନିଜେ ଯେତେବେଳେ ଏକା କରିପାରୁଛି ଜଣେ ଲେଡ଼ିଜ୍ ହେଇକି, ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ ସମସ୍ତେ କରିପାରିବେ, କୌଣସି ଏମିତି ଡିସ୍କ୍ରିମିନେସନ୍ ନାହିଁ। ତ ସମସ୍ତଙ୍କର will power ରହିବା ଦରକାର, ନିଜକୁ ଫିଟ୍ ରଖିବା ଦରକାର, ଢେର ସାରା ଏକ୍ସରସାଇଜ୍ କରିବା ଦରକାର। ଆଉ ଆରାମରେ ବଞ୍ଚିବା ପାଇଁ ଯଦି ଆପଣଙ୍କ ପାଖରେ ସାହସ ଆଉ ଧୈର୍ଯ୍ୟ ଅଛି, ତ ଆପଣ କୌଣସି ପ୍ରକାରର ହଡଲକୁ ବି ପାର କରି ଯାଇପାରିବେ। ଏଇଭଳିଆ ମୁଁ ଆପଣଙ୍କୁ ମୋଟିଭେଟ୍ କରୁଛି। ଏଇଭଳି ଆପଣ ମନରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ।
କେତେ ସୁନ୍ଦର ହେବ। ଏଇଟା ପୁଅ ପାଇଁ ମୁଁ ବନେଇ ଦେଉଛି ଚିକେନ୍ ପକୋଡ଼ା। କାଲି ମ୍ୟାରିନେଟ୍ କରି ରଖିଥିଲି, ତ ଆଜି ତା ପାଇଁ ଟିକେ ଛାଣି ଦେଉଛି, କାରଣ ସିଏ ଖୁସି ହେବ, ଆସିଲେ ଖାଇବ। ଦେଖୁଛନ୍ତି, ମୁଁ ମୋର ରୁଟିଟାକୁ କେସରୋଲରେ ରଖିଦେଉଛି। ତ ମୁଁ ଏବେ ଲଞ୍ଚ ଖାଇଦେବି।
ସ୍ୱୟଂ ଆସିଲେ ମିଶିକି ଖାଇ ବସିବୁ।
ବାଢ଼ି ଦେଲିଣି ମୋର ପ୍ଲେଟ୍। ଦେଖୁଛନ୍ତି, ଏଇଟା ହେଲା ମୋର ଡାଇବେଟିକ୍ ପ୍ଲେଟ୍। ତ ଏଥିରେ ପନିର ଦୁଇଟା, ଏଥିରେ ଦୁଇଟା ପନିର ଅଛି, ତେଣୁ ଭେଜିଟେବଲରେ ବି ପକେଇଥିଲେ। ଏଥିରେ ଟିକେ ଆଉ ଦୁଇଟା ରୁଟି, ଅଳ୍ପ ଟିକେ ଭାତ। ଦେଖିପାରୁଛନ୍ତି ନା? ଓହୋ, ଠିକ୍ ସେ ଦେଖାଯାଉନଥିବ କାଳେ, ଦେଖେଇ ଦେଉଛି ପାଖରୁ ଏଇଭଳି। ଆଉ ଏଇଟା ତ ପୁଅର ପନିର। ଏଇଟା ମସରୁମ୍ କାଲି କରିଥିଲି, ଟିକେ ରଖିଦେଇଥିଲି। ଏଇଟା ଟିକେ, ଏଇଟା ଯେଉଁ ଚିକେନ ପକୋଡ଼ା କଲି, ଆଉ ଭାତ ଡାଲି ସିଏ ଖାଇବ।
ବେଳେ ଆମେ ମା ପୁଅ ଦୁଇ ଜଣ ଯାକ ବାହାରିଛୁ। ସେ ଟ୍ୟୁସନ୍ ଯିବ, ମୁଁ ୱାକିଂ ଯିବି। ୱାକିଂରୁ ଫେରିଲେ ମୁଁ କେମିତି ଗ୍ରୀନ୍ ଟି ପିଉଛି ସେୟାର କରିବି। ଆଉ ମାନେ ଫୁଲ୍ ଡେର ମୁଁ ରୁଟିନ୍ ସେୟାର କରିଛି, ଡାଇବେଟିକ୍ ରୁଟିନ୍ ଆକ୍ଚୁଆଲି। ମୁଁ ସକାଳେ ମୁଁ କ'ଣ ଖାଇଲି ବି କହିଲି, ଲଞ୍ଚରେ କ'ଣ ଖାଇଲି କହିଲି, ଡିନରରେ କ'ଣ ଖାଇବି ବି କହିଛି, ଆଉ ସେଇ ହିସାବରେ ବନେଇ ଦେଇଛି। ତ ଗ୍ରୀନ୍ ଟି ପିଇବି, ମୁଁ ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି ମୋର ବ୍ଲଗ୍ ଆପଣମାନେ କୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକଙ୍କ ସାଙ୍ଗରେ ମୋର ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ।
ଦେଖୁଛନ୍ତି, ମୁଁ ଇଭିନିଂରେ ୱାକିଂ ପାଇଁ ଆସିଛି। ଇଏ ବି ମୋର ଡାଇବେଟିକ୍ ରୁଟିନ୍ରେ ହିଁ ଇନକ୍ଲୁଡ଼। ତ ଏମିତି ଚଲାଚଲି କଲେ ମୁଁ 45 ମିନିଟ୍ରୁ 1 ଆୱାର ପର୍ଯ୍ୟନ୍ତ ଏଠି ଚାଲିପାରିବି। ତ ଚାଲିକି ଘରକୁ ଗଲା ପରେ ସେଠି ଗ୍ରୀନ୍ ଟି ପିଇବି। ତ ଏଇଭଳିଆ ଗ୍ରୀନ୍ ଟି ସାଙ୍ଗରେ ଦୁଇଟା ବିସ୍କେଟ୍ ଖାଇ ହେବ, ଆଉ କିଛି ଗଜାମୁଗ ଏଇଭଳିଆ ସାଲାଡ଼ ଖାଇହେବ।
ବହୁତ ଥଣ୍ଡା ଅଛି ତ ସ୍ୱେଟର ଫେଟର ପିନ୍ଧିକି କଭର ହେଇକି ମୁଁ ଚାଲୁଛି। ମେଘୁଆ ବି ଅଛି, ଦେଖୁଛନ୍ତି ତ। ଟିକେ ଏଇଟା ମୋର ଯେଉଁ ଡାଇବେଟିକ୍ ରୁଟିନ୍ରେ ଏଇଟା ବି ସାମିଲ। ମୁଁ ସକାଳୁ ଟାଇମ୍ ପାଏନି, ତ ପ୍ରତି ସନ୍ଧ୍ୟାରେ ମୁଁ ଅଧା ଘଣ୍ଟାରୁ 45 ମିନିଟ୍ ଏମିତି ଚାଲେ। ସକାଳୁ ତ ୟୋଗା ମୁଁ ଘରେ ବି କରେ। ତ ଆପଣ ମୋତେ ଫଲୋ କରିପାରିବେ। ଆଉ ଯଦି ଟିକେ ଠିକ୍ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଆଉ ଦେଖୁଛନ୍ତି, ମୋ ସାଙ୍ଗରେ ସାଙ୍ଗରେ ମୁଁ ଭ୍ୟୁ ପୁରା ଦେଖେଇ ଦେଉଛି। ଏଠିର ବହୁତ ବଡ଼ ପାର୍କଟେ ହେଇଛି, ମାନେ ୱାକେବଲ୍ ହେଇଛି। ଆହୁରି ଗୋଟେ ବଢ଼ିଆ ପାର୍କ N5ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ଆଜିର ତ ଏଇଭଳିଆ ମୋର ରୁଟିନ୍, ଯେଉଁ ଡାଇବେଟିକ୍ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋତେ କିଛି ସଜେସନ୍ ଦିଅନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ପଚାରି ବି ପାରିବେ କମେଣ୍ଟ ସେକ୍ସନରେ। ସମସ୍ତେ ଏମିତି ଦିନକୁ ଥରେ ଚାଲିବା ବି ଭଲ, ପିଲାରୁ ବୟସ୍କ ଲୋକ ଯାଏଁ। ଦେହ ପାଇଁ ଏକ୍ସରସାଇଜଟା ତ ବହୁତ ଜରୁରୀ। ତେଣୁ ମୁଁ ଏସବୁ ବନ୍ଦ କରିଦେଇଥିଲି ଆକ୍ଚୁଆଲି। ମଝିରେ ମୋତେ ଟାଇମ୍ ହେଉନଥିଲା, ବର୍ଷା ଦିନ ଥିଲା। କିନ୍ତୁ ଦେଖନ୍ତୁ, ବେଶୀ ଦେହ ଖରାପ ହୁଏ ଏଇ ଶୀତ ଦିନରେ, କାରଣ ଦେହଟା ପୁରାପୁରି ଚେଞ୍ଜ ହେଇଯାଏ। ଆଉ ଯେଉଁ ବି ଆପଣଙ୍କର ଡିଜିଜ୍ ଅଛି, ସେଇଟା ବେଶୀ ଟିକେ ହେଭି ହେଇଯାଏ। ତ ଏଇ ଦିନ ଗୁଡ଼ାକରେ ଟିକେ ବେଶୀ କେୟାର ନେବା ଦରକାର। ଆଉ ମୁଁ ତ ଆପଣମାନଙ୍କ ସହିତ ଅଛି, କିଛି ବି ଇନକ୍ୱାରିଜ୍ ମୋତେ ପଚାରି ପାରିବେ। ତାହେଲେ ରହୁଛି, ପୁଣି ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି।
ଏଇଟା ଏତିକି ଯାଏଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଆଜି ତ ବହୁତ ଜାଣିବା ଜିନିଷ ଡାଇବେଟିକ୍ ଉପରେ ଦେଇଛି। ତ ଆପଣ ଦେଖନ୍ତୁ, ସେମିତି ଫଲୋ କରନ୍ତୁ। ଘରେ ବି ବହୁତ ଚିନି, ମିଠା ଏସବୁ ଖାଆନ୍ତୁ ନା, ଆଉ କାର୍ବୋହାଇଡ୍ରେଟ୍ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ପ୍ରୋଟିନ୍ ଖାଦ୍ୟ ଖାଆନ୍ତୁ। ସବୁ ଖାଇପାରିବା, କିନ୍ତୁ ଅଳ୍ପ ଅଳ୍ପ ଖାଇବା। ଆଉ ବେଶୀ ଖାଇଲା ପରେ ହିଁ ବେମାର ହେଇଯାଏ। ଏକ୍ସେସ୍ is bad. ତ ସବୁ ଜିନିଷ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ସେଇଭଳିଆ ଜିନିଷ ବେଶୀ କିଛି କରନ୍ତୁନି। ଓଭର ୱେଟ୍ ନ ହେବା ଉଚିତ ନୁହେଁ। ତା ପାଇଁ ଏକ୍ସରସାଇଜ କରନ୍ତୁ, ୟୋଗା କରନ୍ତୁ, ଚାଲନ୍ତୁ, ବୁଲନ୍ତୁ, ସବୁ କରନ୍ତୁ। ଆଉ ଆଜିର ଭିଡ଼ିଓ ମୋର ଏଇଠି ଏଣ୍ଡ ହେଇଛି। କାଲିକି ପୁଣି ଦେଖା ହବ। ଏଇ ପୁଅ ଆସିଗଲା ତ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହବ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।